କେହି ତ କୁଆଡ଼େ ନାହାନ୍ତି। ଇଏ ଅଲକ୍ଷଣୀ ଝିଅ ସବୁ ଭାଙ୍ଗିଦେଲା। ରୂପ, ରୂପେଇ, ଏ ରୂପସୀ!
ବାପା।
ବାପା ନା ଚପାଲ? ତୋତେ ମୁଁ କେତେ ଥର କହିଲିଣି, ମୁଁ ଯେତେବେଳେ ଡାକିବି ତୁ ଯୋଉଠି ଥିବୁ, ଯୋଉ ଅବସ୍ଥାରେ ଥିବୁ, ଜବାବ ଦେବୁ। ଜବାବ ଦେବା ଲେଟ୍ କଲୁ କାହିଁକି? ଏଠିକି ଆ। ହେ, ଚୋର କପିଳା ଭଳିଆ ଆଜି କାହିଁ ହୋଇଥିଲ? ମୋ ଆଖିରେ ଆଖି ମିଶେଇଲି। ସିମ୍ପଲ ଚା, ଇଏ କି ସିଷ୍ଟମ ହେଲା? ଆଖି ପତା ପକେଇବୁନି। ପତା ପକେଇଲୁ କାହିଁକି ଲୋ? ହେ, ଏଠି ଆଉ କିଏ କଥା କହୁଥିଲା?
ବାପା, ବିଲେଇ।
ହଁ ଲୋ, ମୋ ଘରେ ବିଲେଇ କଥା କହିଲେନି?
ନାଇଁ, ବିଲେଇ କି ମୁଁ ପାଟି କରୁଥିଲି।
କାହିଁକି?
ସକାଳେ ତମେ ଯୋଉ ପିତା ଶୁଖୁଆ ରଖିନଥିଲ, ସେ ବିଲେଇ ସବୁ ଖାଇ ଦେଇଛି।
ଲୋ, ରାଣ୍ଡି ବିଲେଇ ସବୁ ଖାଇ ଦେଇଛି? ମୁଁ କ'ଣ କରିବି ଲୋ? ହାଟରୁ ମହୁଲି ଆଣିଥିଲି, ମୁଁ କହିଲି ଶୁଖୁଆ ରଖିଦେଇଛି, ପିଇବାଟା ମାତବରିଆ ହବ। ଏ ରାଣ୍ଡି ବିଲେଇ ସବୁ ଖାଇଦା ଲୋ। ମୋ ମୁଣ୍ଡ ଆଉ କିଛି କାମ କରୁନି, କିଛି ମୋ ମୁଣ୍ଡ କାମ କରୁନି। ମୁଁ କ'ଣ କରିବି କହିଲୁ?
ବାପା, ଛାତ ଉପରେ ବଣାରେ ଆହୁରି ଶୁଖୁଆ ଅଛି, ଯାଉନା ଆଣିବ।
ଆଁ? ଝିଅକୁ ମାନିବା ପାଇଁ ପଡ଼ିବ, ଝିଅ ବୁଦ୍ଧି ପାକଳ ହେଇଗଲାଣି। ହବନି, ସବୁବେଳେ ମୁଁ ଘୋଡ଼େଇକି ରଖିଛି। ବଣାରେ ଛାତ ଉପରେ କୋଉ ଦିନଠୁ ଶୁଖୁଆ ଅଛି, ଝିଅ ତାକୁ ମନରେ ରଖି। ଆଗରୁ ବିଲକୁଲ ପାଠ ମନରେ ରହୁଥିଲା, ଉପରେ ଆ ଉପରେ ଅଟେଇ କିଛି। ମୁଁ ଗପୁଛି କ'ଣ? ଆଗେ ଯାଏ ମୁଁ ଛାତରେ ଶୁଖୁଆ ଦେଖେ। ରୂପା, ରୂପା ଲୋ, ରୂପେଇ ଲୋ, ହାତଟା କ'ଣ ହେଲା?
ବାପା, ମୋ ହାତ।
ଲୋ, ହାତ କ'ଣ ହେଲା ଇଏ?
ରକା ବସିଗଲା।
ରକା ପଶିଲା ଲୋ? ସାଙ୍ଗେ ସାଙ୍ଗେ ଏମିତି ଜାଗାରେ କେମିତି ପଶିଲା ଯେ?
ଇଏ ସେ ରକା ନୁହେଁ ବାପା।
ଆଉ କୋଉ ରକା ଲୋ?
ପ୍ରତି 10 ମିନିଟରେ ଥରେ
ଏ ହେ, ଏ ତ ମାରାତ୍ମକ ରକା ଲୋ, ୟା ପାଇଁ ବଟିକା ଦରକାର।
ସକାଳେ ମୋ ଗୋଡରେ ପଶିଥିଲା, ଏବେ ସେ ହାତରେ ପହଞ୍ଚିଲାଣି।
ଏଇ ଗୋଡ଼ରେ?
ହଁ।
ଶଳା, ସେ ସାଇଡ ମାରିକି ଚାଲି। ର ର ର, ମୋ ଏଟା ଝାଳୁଆ ଗନ୍ଧ ହଉଛି, ମୁଁ ଆକୁ ବଦଳେଇ ପକାଏ, ଯାଇକି ଔଷଧ ଆଣିବି।
ବାପା, ତମ ସାର୍ଟ ବା ଝାଳୁଆ ଗନ୍ଧ ହଉଛି।
ହେଲା। ହଁ ପରା।
ନଉନ, ଛାତ ଉପରେ ଖରାରେ ଶୁଖେଇ ଦବ, ଖରାରେ କୁଆଡେ ଝାଳ ଗନ୍ଧ ଚାଲିଯିବ।
ଲୋ, ଶୀତ ଦିନ 5ଟା ବାଜିଲେଣି, ଖରା କୋଉଠୁ ଆସିବ ଲୋ, ମୋ ସାର୍ଟ ଶୁଖିବ?
ନାଇଁ, ମୁଁ ସେଇ କଥା କହୁଛି।
କୋଉ କଥା?
ରାତିରେ କାକର ଖାଇଥାନ୍ତା, ସକାଳେ ଖରା ଖାଇ ଶୁଖି ଯାଇଥାନ୍ତା।
କ'ଣ କରିବ କହିଲ? ଆ ସତ କଥା ଇଏ। ଆ କାକରରେ ତ ମୋ ସାର୍ଟ ଓଦା ହେଇକି ତାର ଧୁଆ ହେଇଗଲା, ଆ ସକାଳେ ଖରା ଆସିଲେ ଶୁଖିଲା। ଆଉ ମୋ ଝିଅକୁ ମାନିବା ପାଇଁ ପଡ଼ିବ। ମୋ ଝିଅକୁ ଶୁଖେଇବା ପାଇଁ ପଡ଼ିଲାନି କି ଧୋଇବା ପାଇଁ ପଡ଼ିଲାନି, ସବୁ ତାର ଅଟୋମେଟିକ୍। କ'ଣ ରଖିଥିଲୁ କିଲୋ? ରାଣ୍ଡି ବିଲେଇ ସବୁ ଆଣିଦେବ।
କ୍ଷୀର।
କ୍ଷୀର?
ହଁ।
ଲୋ, ମୁଁ ରୁଟି ଖାଇବି କେମିତି?
ସଇଲା।
ଏ ରାଣ୍ଡି ବିଲେଇ କ'ଣ କଲା ରେ?